ବନ୍ଦ କୋଠରୀରେ ୩ ଜୀବନ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ମୁରୁଡ଼ା ଗାଁରେ। ଗାଁରେ ରବୀନ୍ଦ୍ର ସାହୁଙ୍କ ଘରେ ବନ୍ଦ ହୋଇ ରହୁଛନ୍ତି ୩ ଜୀବନ। ରବୀନ୍ଦ୍ରଙ୍କ ସ୍ତ୍ରୀ ଆଜକୁ 10 ବର୍ଷ ହେବ ଗୋଟିଏ ଘରେ ବନ୍ଦ ହୋଇ ରହୁଥିବା ବେଳେ ଦୀର୍ଘ 3 ମାସରୁ ଅଧିକ ହେବ ତାଲା ପଡ଼ି ରହୁଛନ୍ତି ଦୁଇ ଶିଶୁ। ରବୀନ୍ଦ୍ରଙ୍କ ବୋହୂ କୌଣସି କାରଣରୁ ମୃତ୍ୟୁବରଣ କରିଥିବା ବେଳେ ପୁଅ ଚିରଞ୍ଜୀବୀ ଏବେ ଦାଦନ ପାଇଁ ବାହାରେ। ରବୀନ୍ଦ୍ରଙ୍କ ଏପରି କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରିଥିଲେ ମଧ୍ୟ ରବି ସାହୁ କୁହନ୍ତି, ମୁଁ ନିରୁପାୟ। ଗୋଟିଏ ଝିଅ 12 ବର୍ଷର ହୋଇଥିବା ବେଳେ ପୁଅ 9 ବର୍ଷ ହେବ ସ୍କୁଲ ଦେଖିନଥିବା କୁହନ୍ତି। ଆମକୁ ଏଠୁ ବାହାରକୁ ନିଅ, ଆମେ ବି ପାଠ ପଢ଼ିବୁ, ବାହାରେ ବୁଲିବୁ ବୋଲି କୋମଳମତି କଣ୍ଠରେ କହୁଥିଲେ ଦୁଇ ଜଣ। ରବୀନ୍ଦ୍ରଙ୍କ ସ୍ତ୍ରୀ ପୂର୍ବରୁ ଆଶାରେ କାମ କରୁଥିଲେ। ମାନସିକ ବିକୃତି କାରଣରୁ ରବୀନ୍ଦ୍ର ତାଙ୍କୁ ଗୋଟିଏ ଘରେ ତାଲା ଦେଇଥିବା ସୂଚନା ମିଳିଛି। ଯେଉଁଠି ସରକାରୀ ସ୍ତରରେ ଜନ୍ମଠାରୁ ପିଲାମାନଙ୍କୁ ସବୁ ସୁବିଧା ଦିଆଯାଏ ଏବଂ ଏବେ ସରକାରଙ୍କ କେଜିରୁ ପିଜି ଯୋଜନା କିପରି ଏହି ପିଲାଙ୍କ ଉପରେ ପଡ଼ିବ ତାକୁ ନେଇ ଅନେକ ପ୍ରଶ୍ନ। ତୁରନ୍ତ ସିଡବ୍ଲ୍ୟୁସିଙ୍କ ଦୃଷ୍ଟି ଆକର୍ଷଣ କରି ପିଲାମାନଙ୍କୁ ସୁରକ୍ଷା ଦିଆଯିବା ପାଇଁ ଦାବି କରିଛନ୍ତି କିଛି ସଂଗଠନ।
ସୋ ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଗୋପର ମୁରୁଡ଼ା, ଗୋପ ବ୍ଲକର ମୁରୁଡ଼ା ଗାଁରେ ରବୀନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି, ଯାହାର ବୋହୂ ମରିଯାଇଛନ୍ତି ଏବଂ ତାଙ୍କ ପୁଅ ଦାଦନ ଖଟିବାକୁ ଯାଇଛନ୍ତି। ତାଙ୍କ ସ୍ତ୍ରୀ ମାନସିକ ବିକୃତି ଥିବାରୁ ତାଙ୍କୁ ଗୋଟେ ଘରେ ଚାବି ପକାଉଛନ୍ତି ଏବଂ ତାଙ୍କର ଯିଏ ନାତି ନାତୁଣୀ ଅଛନ୍ତି, ସେ ଦି ଜଣ ଛୋଟ ବୟସରୁ 8 ବର୍ଷ 9 ବର୍ଷ ବୟସର ପିଲା ଦି ଜଣଙ୍କୁ ଆଉ ଗୋଟେ ଘରେ ଚାବି ପକା ହେଇଛି। ତ ଏବଂ ଏଇ ଘଟଣାକୁ ଆମେ ନିଶ୍ଚିତ ରୂପରେ OCPCR, ଯିଏ ଆମର ଚାଇଲ୍ଡ ରାଇଟ୍ସ କମିଶନ ଅଛନ୍ତି, ତାଙ୍କ ନଜରକୁ ମଧ୍ୟ ଆମେ ନେବା ଏବଂ କିଭଳି ଭାବରେ ପିଲାମାନଙ୍କୁ ଏବଂ ତାଙ୍କ ପରିବାରକୁ ଆମେ ସୁରକ୍ଷିତ ରଖିପାରିବା ଏବଂ ପିଲାମାନଙ୍କୁ କିଭଳି ଭାବରେ ତାଙ୍କର ଅଧିକାର ଦିଆଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନିମାପଡ଼ା ରିପୋର୍ଟର ବିଶ୍ୱଜିତ ମିଶ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଏ ଖବର ଆମକୁ ଆଶ୍ଚର୍ଯ୍ୟ କରୁଛି, କାହିଁକି ନା ବନ୍ଦ କୋଠରୀରେ 3 ଜଣ ରହିଛନ୍ତି। ଏ କାରଣ କ'ଣ ଏବଂ କେବେଠୁ ସେମାନେ ବନ୍ଦ କୋଠରୀରେ ରହୁଛନ୍ତି?
ଦେଖନ୍ତୁ, ଏଇଭଳି ଏକ ଅଭାବନୀୟ ଘଟଣା ଗୋପ ବ୍ଲକ ମୁରୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି, ଯାହାକି ଗୋଟିଏ ଘରେ ଯଦି ଦେଖିବେ ନାତି ନାତୁଣୀ ଏବଂ ଅନ୍ୟ ଏକ ଘରେ ତା ପାଖରେ ଯୋଉ ଘରଟିଏ ରହିଛି ସେଠି ମଧ୍ୟ ଜଣେ ମହିଳାଙ୍କୁ ବାହାର ପଟୁ କୋଲ ମରାଯାଇ ରଖାଯାଉଛି। କାରଣ ଯାହା ସୂଚନା ଆମ ପାଖରେ ରହିଛି, ସେ ଗ୍ରାମର ଯିଏ ବାସିନ୍ଦା ରହିଛନ୍ତି ରବୀନ୍ଦ୍ର ସାହୁ, ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଆଶାକର୍ମୀ ଭାବରେ ସେଇ ଗ୍ରାମରେ କିଛି ଦିନ ତଳେ କାମ କରୁଥିଲେ ଏବଂ ଧୀରେ ଧୀରେ ତାଙ୍କ ମାନସିକ ସ୍ଥିତି ଠିକ ନ ରହିବାରୁ ତାଙ୍କୁ ମଧ୍ୟ ଗୋଟେ ଘରେ ବନ୍ଦୀ ସଦୃଶ, ମାନେ ବାହାର ପଟୁ ତାଲା ମରାଯାଇ ତାଙ୍କୁ ରଖାଯାଉଛି। ଆଉ ଅପରପକ୍ଷରେ ଯଦି କହିବା, ତାଙ୍କ ନାତି ଏବଂ ନାତୁଣୀକି ମଧ୍ୟ ଗୋଟିଏ ଘରେ ତାଲା ମରାଇକି ରଖାଯାଉଛି। କାରଣ କିଛି ଦିନ ତଳେ ତାଙ୍କ ପୁଅ ଯିଏ ରହିଛନ୍ତି ଚିରଞ୍ଜୀବ ସାହୁ, ସିଏ ମଧ୍ୟ ବିବାହ କରିଥିଲେ। କୌଣସି କାରଣବଶତଃ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁବରଣ ଘଟିଥିଲା ଏବଂ ପରିବାରର ସ୍ଥିତି ଦେଖି ସେ ଦାଦନ ଖଟିବାକୁ ମଧ୍ୟ ବାହାରକୁ ଯାଇଛନ୍ତି। ଏବଂ ଯେହେତୁ ପରିବାରର ସମ୍ପୂର୍ଣ୍ଣ ଭାର ବର୍ତ୍ତମାନ ସୁଦ୍ଧା ରବୀନ୍ଦ୍ରଙ୍କ କାନ୍ଧରେ ରହିଛି, ରବୀନ୍ଦ୍ର କେବଳ ଘରର ରୋଜଗାରିଆ ଅଟନ୍ତି, ସିଏ ରୋଜଗାର ଗଲେ ପରିବାର ଚଳିବ, ସେହି ଦୃଷ୍ଟିକୋଣରୁ ତାଙ୍କ ସ୍ତ୍ରୀ ମଧ୍ୟ ମାନସିକ ବିକୃତ ରହୁଛନ୍ତି ଏବଂ ଦୁଇ ଛୋଟ ଛୋଟ ଛୁଆଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେ ଯେତେବେଳେ ବାହାରକୁ ଯାଉଛନ୍ତି କାମ କରିବାକୁ, ଗୋଟିଏ ପଟେ ତାଙ୍କ ସ୍ତ୍ରୀକି ତାଲା ମାରିକି ଯାଉଛନ୍ତି ଏବଂ ଅନ୍ୟପଟେ ଦୁଇ ଛୁଆଙ୍କୁ ମଧ୍ୟ ତାଲା ମାରିକି ଯାଉଛନ୍ତି। ଆଉ ସବୁଠାରୁ ଦୁଃଖଦାୟକ ଘଟଣା ରହୁଛି, ସେ ଯୋଉ ବନ୍ଦ କୋଠରୀ ଭିତରେ ଦୁଇ ପିଲା ରହୁଛନ୍ତି, ସେ ପିଲା ଯେତେବେଳେ ରାସ୍ତାରେ ଅନ୍ୟ ପିଲାମାନଙ୍କୁ ସ୍କୁଲ ଯିବାର ଦେଖୁଛନ୍ତି ଆଉ ତାଙ୍କୁ ପଚାରୁଛନ୍ତି କୁଆଡେ ଯାଉଛନ୍ତି, ତାଙ୍କର ମଧ୍ୟ ପାଠ ପଢିବାର ଅନେକ ଆଶା ରହିଛି, କିନ୍ତୁ ତାଙ୍କୁ ଆଜି କୋଉଠି ନା କୋଉଠି ତାଙ୍କୁ ଆଜି ତାଙ୍କ ପରିବାରର ଯାହା ସ୍ଥିତି ରହିଛି ବା ଇଏ ରହିଛି ତାଙ୍କୁ ବାଧ୍ୟ କରିଦେଇଛି ଗୋଟେ କୋଠରୀ ଭିତରେ ରଖିବା ପାଇଁ। ଯାହା ରହିଛି, ଗ୍ରାମବାସୀ ମଧ୍ୟ କୋଉଠି ନା କୋଉଠି ଦାବି କରିଛନ୍ତି ଯିଏ ଜିଲ୍ଲା CWC ରହିଛନ୍ତି ୟା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ସୁରକ୍ଷା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଅନ୍ୟ ପକ୍ଷରେ ତାଙ୍କ ପରିବାରର ଯାହା ସ୍ଥିତି ରହିଛି, ଆର୍ଥିକ ସ୍ଥିତି, ସରକାରୀ ସ୍ତରରେ ମଧ୍ୟ ତାଙ୍କୁ କିଛି ନା କିଛି ସହଯୋଗର ହାତ ବଢେଇବାର ଆବଶ୍ୟକତା ମଧ୍ୟ ରହିଛି।
ହେଲେ ବିଶ୍ୱଜିତ, ଯେଉଁ ବୟସରେ ପିଲାମାନେ ଖେଳାବୁଲା କରିବା କଥା, ପାଠ ପଢ଼ିବା କଥା, ସେଇ ବୟସରେ ସେମାନେ ବନ୍ଦ କୋଠରୀରେ ରହୁଛନ୍ତି। କିନ୍ତୁ ରବୀନ୍ଦ୍ରଙ୍କ ଏପରି କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରୁନାହାନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ରବୀନ୍ଦ୍ରଙ୍କ ଏଇଭଳି କାର୍ଯ୍ୟକୁ ଗ୍ରାମବାସୀ ମଧ୍ୟ ଆଗରୁ ବିରୋଧ କରି ଆସିଛନ୍ତି, କିନ୍ତୁ ରବୀନ୍ଦ୍ର ବର୍ତ୍ତମାନ ନିରୁପାୟ। କାରଣ ସିଏ କେବଳ ଯେହେତୁ ଜଣେ ରୋଜଗାରିଆ, ଘରର କେବଳ ରୋଜଗାରିଆ ଲୋକ, ସିଏ ରୋଜଗାର କଲେ ପରିବାର ଚଳେ, ତାଙ୍କ ପାଖରେ ମଧ୍ୟ କୌଣସି ବାଟ ହିଁ ନାହିଁ। ସିଏ ଯେହେତୁ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଦେଖି ତାଙ୍କୁ ଗୋଟିଏ ଘରେ ତାଲା ମାରିକି ସିଏ ବାହାରକୁ ଯାଉଛନ୍ତି ଏବଂ ନିଜ କାର୍ଯ୍ୟ ସାରି ଫେରୁଛନ୍ତି ମଧ୍ୟ। ଆଉ ଅପରପକ୍ଷରେ ଆପଣ ଦେଖିବେ ସରକାରଙ୍କର ଅନେକ ଯୋଜନା ରହିଛି, କେଜିରୁ ପିଜି ପର୍ଯ୍ୟନ୍ତ ମଧ୍ୟ ଯୋଜନା ରହିଛି। ବାସ୍ତବରେ ଏ ପିଲାମାନଙ୍କ ପାଖରେ କିଭଳି ଭାବରେ କେଜିରୁ ପିଜି ଯୋଜନା ପହଞ୍ଚିବ ତାହା ମଧ୍ୟ ଗୋଟେ ବିରାଟ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି।
ନିହାତି ବିଶ୍ୱଜିତ, ଦେଖିବା କି ତୁରନ୍ତ ଏହି ଘଟଣା ଉପରେ ସିଡବ୍ଲ୍ୟୁସିଙ୍କ ଦୃଷ୍ଟି ଆକର୍ଷଣ କରି ପିଲାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ କିଛି ସଂଗଠନ ଦାବି କରୁଛନ୍ତି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।